ହଁ ଭାଇଆ, ଭାଇ ଦେଖିପାରୁଥିବେ ଫ୍ରେଣ୍ଡ, ଗାଇସ୍ ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଲୁ ଅଲରେଡ଼ି ପଞ୍ଚଲିଙ୍ଗେଶ୍ଵର ମେନ୍ ପୂଜା ବା ମେନ୍ ପୀଠ ପାଖରେ। ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ବାବା ପୁରା ବର୍ଷା ହେତୁ ଦେଖିପାରୁଥିବେ କେମିତି ମାନେ ପଞ୍ଚଲିଙ୍ଗେଶ୍ଵର ଏତେ ପରିମାଣର ପାଣି ବହୁଛି, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଜନତା ମାନେ ପବ୍ଲିକ ଏତେ ଭିଡ଼। ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଧମାକାଦାର ବ୍ଲଗ୍। ଆଜିକାର ବ୍ଲଗ୍ ହେଉଛି ଫ୍ରେଣ୍ଡସ୍, ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ଵର ବୁଲିବା ପାଇଁ। ବନ୍ୟା ପରେ ପଞ୍ଚଲିଙ୍ଗେଶ୍ଵର ପରିସ୍ଥିତି କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ଦେଖୁଛୁ ବ୍ଲଗ୍ ମାଧ୍ୟମରେ। ବ୍ଲଗ୍କୁ ସ୍କିପ୍ ନ କଲି ଲାଷ୍ଟ ଯାଏ ଦେଖନ୍ତୁ। ଚାଲ ଫ୍ରେଣ୍ଡସ୍, let's go. ସାଙ୍ଗମାନେ, ଆମେ ହଠାତ୍ କରି ବସିଥିଲୁ ଖାଇବା ପାଇଁ। ଖାଇସାରିଲା ପରେ ଆମର ହଠାତ୍ କରି ପ୍ଲାନ୍ ହେଲା ଆମେ ଯିବୁ ପଞ୍ଚଲିଙ୍ଗେଶ୍ଵର। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଯାଉଥିଲୁ ଏବେ ପଞ୍ଚଲିଙ୍ଗେଶ୍ଵର। ଆପଣ ତ ନିହାତି ଜାଣିପାରୁଥିବେ, ଦେଖିପାରୁଥିବେ ସେପଟରେ କେ ମାତ୍ରାରେ ବର୍ଷା ହେଉଛି। ଏପଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଟୋଟାଲ ହିଁ ବର୍ଷା ନାହିଁ। ଆପଣ ଦେଖନ୍ତୁ, ପୁରା କ୍ଲାରିଟି ପାଗ ଦେଖିପାରୁଛନ୍ତି ଆପଣ। ଏପଟେ ଦେଖିପାରୁଥିବେ ପୁରା କ୍ଲାରିଟି ପାଗ ଏପଟେ। ସେପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପ୍ରବଳ ମାତ୍ରାରେ ବର୍ଷା, ଜାଣିପାରୁଛନ୍ତି ନା ଫ୍ରେଣ୍ଡସ୍? ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଆମେ ଯାଉଥିଲୁ ଏବେ ପଞ୍ଚଲିଙ୍ଗେଶ୍ଵର। ପଞ୍ଚଲିଙ୍ଗେଶ୍ଵର ଯିବା ରାସ୍ତାରେ ଏମିତି ଭାବରେ ରାସ୍ତାଟା ଭାଙ୍ଗିଛି, ଆପଣ ଦେଖିପାରୁଥିବେ ବନ୍ୟାରେ ଆପଣମାନେ ପୁରା ମଥା ଖରାପ ହେଇଯିବ। ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ ମୁଁ ଜାଣିପାରୁନି। କଇ ସେପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ବି ସେମିତି ପୁରା ସିଚୁଏସନ୍ ପୁରା କ୍ରିଟିକାଲ୍ ହେଇଯାଇଛି ଏପଟର, ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ଵର ଠିକ୍ ଅଧା ଅଧି ରାସ୍ତାରେ। ବର୍ଷା କେ ଭାବରେ ହେଉଛି ଦେଖିପାରୁଛନ୍ତି ତ, କି ବର୍ଷାର ତାଣ୍ଡବ ଓଡ଼ିଶାକୁ, ମଥା ଖରାପ ସାଙ୍ଗମାନେ। ଦେଖିପାରୁଥିବେ ଆମେ ଆସି ଦୁଇ ଜଣ ପେଟିଛୁ ଏବେ ରାସ୍ତା ମଝିରେ, ଅଧା ରାସ୍ତାରେ ପୁରା ଛତା ଧରି ଠିଆ ହେଇଛୁ। ଆପଣ ନିହାତି ଦେଖିପାରୁଥିବେ ଭିଡ଼ିଓ ପାଇଁ କେତେ ଯେ କଷ୍ଟ କରୁଛି, ଆପଣମାନେ ନିହାତି ଜାଣିପାରୁଥିବେ। ଆଉ ବ୍ଲଗ୍ ଟିକେ ବହୁତ ମାତ୍ରାରେ ସେୟାର କରିବେ ଆଉ ବହୁତ ମାତ୍ରାରେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିବେ। ସାଙ୍ଗମାନେ ଦେଖିପାରୁଥିବେ ପାହାଡ଼ର ଭ୍ୟୁ କିଭଳି ଆପଣ ଦେଖୁଛି, ଦେଖନ୍ତୁ ପୁରା ଅଲଗା ପ୍ରକାର ପୁରା ସିନ୍ ପୁରା ଦେଖିପାରୁଥିବେ, ପୁରା ସିକିମର ପାହାଡ଼ ଆମର ଓଡ଼ିଶାରେ ଦେଖିପାରୁଥିବେ। ଗାଇସ୍ ଦେଖିପାରୁଥିବେ ଆମେ ପୁରା ବର୍ଷା ପାଗର ପୁରା ଆସି ପହଞ୍ଚିଲୁ ଅଲରେଡ଼ି ପଞ୍ଚଲିଙ୍ଗେଶ୍ଵର। ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ଵର ଯିବା ରାସ୍ତା ଦେଖିପାରୁଥିବେ। ଆମେ ଏବେ ଚାଲିଲୁ ପଞ୍ଚଲିଙ୍ଗେଶ୍ଵର। ପଞ୍ଚଲିଙ୍ଗେଶ୍ଵର ସିଚୁଏସନ୍ କ'ଣ ହେଇଛି ବନ୍ୟା ପରେ ଆପଣଙ୍କୁ ଦେଖାଉଛୁ, ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଆମେ ଏବେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ ଆମେ ଚାଲୁଛୁ ଫ୍ରେଣ୍ଡସ୍ ଏବେ ପଞ୍ଚଲିଙ୍ଗେଶ୍ଵର ବାବାଙ୍କ ପାଖକୁ। ଆପଣ ନିହାତି ଦେଖିପାରୁଥିବେ ଏବେ ପୁରା ଯେହେତୁ ବର୍ଷା ପାଗ ପାଇଁ ପୁରା ଫାଙ୍କା, ପୁରା ନିରବ ଶାନ୍ତି ସମୟ ଜାଗା ପୁରା ଦେଖିପାରୁଥିବେ। ଏଠି ଆଉ କିଛି ଦିନ ମାନେ 2 ଦିନ ପରେ ବୋଲବମ୍ ଅଛି, ସେଥିପାଇଁ ମାନେ ଶନିବାର ରାତି ରବିବାର ପାଖରୁ ପୁରା ପ୍ରବଳ ଭିଡ଼ ହେଇଯିବେ, ଯେହେତୁ ଭକ୍ତମାନେ ଆସନ୍ତି ଏଠି ପାଣି ଢାଳିବା ପାଇଁ। ଆପଣମାନେ ତ ନିହାତି ଜାଣିସାରିଥିବେ। ପୁରା ଏବେ ଫାଙ୍କା ଅଛି ଏରିଆ, ପୁରା ଶାନ୍ତ ସମୟ ଏରିଆ। ଆପଣ ସବୁ କିଛି ଦେଖୁଛି ଦେଖିପାରୁଥିବେ। ଦୋକାନ ଗୁଡ଼ା ସବୁ ପୁରା ବନ୍ଦ ଅଛି, ଆପଣ ନିହାତି ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କିଭଳିଆ ପାଣି ଖସୁଛୁ, ବନ୍ୟାର ତାପମାତ୍ରା ଅନୁସାରେ ପାଣି ଖସୁଛୁ, ଆପଣମାନେ ଦେଖିପାରୁଥିବେ। ଲୋକମାନଙ୍କର ଫାଙ୍କା ଯେହେତୁ ଅଛି, ବାବା ବସୁଛନ୍ତି ଏଠି। ଆମେ ଏବେ ପାହାଚ ଚଢ଼ୁଛୁ, ଆପଣମାନେ ଦେଖାଉଛୁ, ନିହାତି ଦେଖନ୍ତୁ। ପଞ୍ଚଲିଙ୍ଗେଶ୍ଵର ପାହାଚ ଚଢ଼ି ଚଢ଼ି ଚାଲୁଛୁ। ଗାଇସ୍ ଦେଖିପାରୁଥିବେ ଆମେ ଏବେ ପହଞ୍ଚିଲୁ ଅଲରେଡ଼ି ପଞ୍ଚଲିଙ୍ଗେଶ୍ଵର ମେନ୍ ପୂଜା ବା ମେନ୍ ପୀଠ ପାଖରେ। ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ବାବା ପୁରା ଏଠି ପୁରା ପାଣି ଏମିତି ପ୍ରକାର ହେଇଛି, ସେଠିକି ଯିବା ପାଇଁ ବାବା ମାନେ ଏଠି ଯେ ଅଛନ୍ତି ନନା, ସିଏ ମନା କରୁଛନ୍ତି ଯେ ଅଲରେଡ଼ି ଏଠିକି ଯିବା ପାଇଁ ଗୋଟେ ସପ୍ତାହ ପାଇଁ ପୁରା ବନ୍ଦ ହେଇଛି। ଆପଣ ଦେଖାଉଛୁ, ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେଉଁ ଅନୁସାରେ ଚାଲିଛି ଆପଣ ଦେଖାଉଛୁ, ଦେଖିପାରୁଥିବେ ଗାଇସ୍। ହର ହର ମହାଦେବ। ଦେଖିପାରୁଥିବେ ଗାଇସ୍ କେଉଁ ଅନୁସାରେ ପାଣି ଚାଲିଛି। ସେତେବେଳେ ହେଲା ମେନ୍ କୁଣ୍ଡ, ଆପଣ ନିହାତି ଜାଣିପାରୁଥିବେ ସେଠି ପୁରା ପାଣି ପ୍ରବଳ ସୂତ୍ର ମାନଙ୍କର ଚାଲିଛି, ଆପଣ ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେହେତୁ ପ୍ରବଳ ବର୍ଷା ହେତୁ ଦେଖିପାରୁଥିବେ କେମିତି ମାନେ ପଞ୍ଚଲିଙ୍ଗେଶ୍ଵର ଏତେ ପରିମାଣର ପାଣି ବହୁଛି, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଜନତା ମାନେ ପବ୍ଲିକ ଏତେ ଭିଡ଼ ଆଉ ଏତେ ଲୋକ ଭାଇ ପ୍ରବଳ ମାତ୍ରାରେ ଦେଖିପାରୁଥିବେ। ଆପଣ ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ, ଦେଖିପାରୁଥିବେ ଗାଇସ୍। ଗାଇସ୍ ଦେଖିପାରୁଥିବେ କେତେ ଭାଇ ମାନେ ଆସିଛନ୍ତି ବେଙ୍ଗଲରୁ, ତାଙ୍କର ରୁଲ୍ କେର ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ମଜା ମସ୍ତି ସବୁ କରୁଛନ୍ତି। ହଁ ଭାଇଆ, ଭାଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରୁଲ୍, ତାଙ୍କର ଭାଇଙ୍କର ରୁଲ୍ ଦେଖିପାରୁଥିବେ ଆପଣମାନେ ନିହାତି। ହଁ ଦାଦା।
ଫ୍ରେଣ୍ଡସ୍, ଏପଟେ କେମିତି ମାନେ ପୁରା ସିଚୁଏସନ୍ ଅଲଗା ପ୍ରକାର ଦେଖିପାରୁଥିବେ। ପାଣି କେଉଁ ଭଳିଆ ପଶୁଛି ଆପଣ ଦେଖୁଛି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ ଗାଇସ୍, ଏନ୍ଜୟ ସବୁ ଫୁଲ୍ ମଜାମସ୍ତି ସବୁ କରୁଛନ୍ତି, ଆପଣ ଦେଖିପାରୁଥିବେ। ଗାଇସ୍, ଆମେ ଏବେ ଫେରିଲୁ ଘରକୁ। ବାବାଙ୍କ ଦର୍ଶନ ସାରି ଆମେ ଏବେ ଫେରୁଛୁ ଫ୍ରେଣ୍ଡସ୍ ଘରକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଭ୍ୟୁ ତ ଆପଣମାନଙ୍କୁ ଦେଖୁଛୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ନିହାତି। ଆମେ ଏବେ ଫେରିଲୁ ଘରକୁ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଗାଇସ୍, ଦେଖିପାରୁଥିବେ ଲୋକମାନଙ୍କର ଯେତେ ସନ୍ଧ୍ୟା ହେଉଛି ସେତେ ପର୍ଯ୍ୟନ୍ତ ଲୋକମାନଙ୍କର ପ୍ରବଳ ଭିଡ଼। ଆପଣ ଦେଖିପାରୁଥିବେ ଏତେ ସାରା ଲୋକ, ପବ୍ଲିକ ବି ସବୁ ବହୁତ ଭିଡ଼। ଦେଖିପାରୁଥିବେ ଆପଣ, ଦେଖୁଛୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ପବ୍ଲିକ ବି ଭିଡ଼ ବି ସନ୍ଧ୍ୟା ସନ୍ଧ୍ୟା ଯେତେ ହେଉଛି ସେତେ ବି ଭିଡ଼ ରହୁଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ବର୍ଷା ପାଗ ଅଛି, ଫାଙ୍କା ବି ରହୁଛି ଏବେ। ଆପଣ ଯଦି ଆସିବାର ଅଛି, ଜଲ୍ଦି ଜଲ୍ଦି ଆସି ପହଞ୍ଚନ୍ତୁ ପଞ୍ଚଲିଙ୍ଗେଶ୍ଵର। ଆଉ 2 ଦିନ ପରେ ପ୍ରବଳ ଭିଡ଼ ହେଇଯିବ, ଆପଣମାନେ ଦେଖୁଛି। ଯେହେତୁ ଭକ୍ତମାନେ ଏଠି ପାଣି ଢାଳିବା ପାଇଁ ଆସନ୍ତି, ପ୍ରବଳ ମାତ୍ରାରେ ଭିଡ଼ ହେଇଯିବ ଆଉ 2 ଦିନ ପରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୋକାନ ସବୁ ଏଠି ଖୋଲା ହେଇଗଲାଣି ଅଲରେଡ଼ି, ଆପଣମାନେ ନିହାତି ଦେଖିପାରୁଥିବେ। 20 ବାଲା ବାଦାମ ଅଛି ନା ଦିଅନି ଗୋଟେ। ଗାଇସ୍, ଦେଖିପାରୁଥିବେ ଭାଇମାନଙ୍କର ଉଛୁଣା ଫାଙ୍କା, ଆଉ 2 ଦିନ ପରେ ପୁରା ପ୍ରବଳ ଭିଡ଼ ହେଇଯିବ। ଦେଖିପାରୁଥିବେ ପୁରା ଶାନ୍ତ ଶିଷ୍ଟ, ପୁରା ସରଳ ପୁରା ରହିଛି। ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ବନ୍ୟା ଯୋଗୁରୁ ପାଣି ପାଇଁ ପୁରା ଝରଣାରୁ ପାଣି ଆସି ଏପଟେ ପଞ୍ଚଲିଙ୍ଗେଶ୍ଵର ପୁରା ମେନ୍ ରାସ୍ତା ଯାଉଛି କିଭଳିଆ ଦେଖିପାରୁଥିବେ। ଏପଟେ ଭାଇମାନଙ୍କ ଦୋକାନ ବି ପୁରା ବୁଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ। ପୁରା ସିଚୁଏସନ୍ ଏବେ ବହୁତ ହଇରାଣ କ୍ରିଟିକାଲ ହେଉଛନ୍ତି, ଆପଣ ନିହାତି ଭାବରେ ଦେଖିପାରୁଥିବେ। ପାଣିର ସିଚୁଏସନ୍ ଏବେ ଏତେ ବଢ଼ିଯାଇଛି ଏପଟେ, ମାନେ ଅଲଗା ପ୍ରକାର। ଆପଣ ଦେଖିପାରୁଥିବେ ପାଣି କିଭଳିଆ ଯାଉଛି, ଆପଣମାନେ ବି ଦେଖିପାରୁଥିବେ। ଗାଏସ୍, ଆପଣମାନେ ଦେଖୁଛନ୍ତି ଏ ପାହାଡ଼, ଏ ପାହାଡ଼ ଉପରେ ରାତିରେ ଖସୁଛନ୍ତି ଭାଲୁ। ଏଠିକାର ଭାଇ ଯାହା କହିବାର ଅନୁସାରେ, ଭାଇ ସତରେ ଭାଲୁ ଖସୁଛନ୍ତି? ହେଁ, କେତେଟା ଭାଲୁ ଅଛନ୍ତି? ଚାରିଟା। ମାନେ ଦୁଇଟା ମୁଦ୍ରି ବଡ଼ ନା ଛୋଟ? ବଡ଼ ଛୋଟ ପ୍ରବଳ ମାତ୍ରାରେ ଭାଲୁ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ପଞ୍ଚଲିଙ୍ଗେଶ୍ଵର ଆଉ 7ଟା ପରେ ଏଠି ଆସନ୍ତୁନି ଆ ଭିତରକୁ। ଆସିବେ ମାନେ ପୁରା ସିଚୁଏସନ୍ କ୍ରିଟିକାଲ ହେଇଯିବ ଆପଣଙ୍କର। ଆଉ ଯେହେତୁ ପ୍ରବଳ ଭୋକ ଲାଗିଥିଲା, ସେଥିପାଇଁ ଆମେ ଭାଇଙ୍କ ପାଖରେ ଆସି ପହଞ୍ଚିଛୁ। ସନ୍ଧ୍ୟା ଆସି 5ଟା ବାଜିଲାଣି। ଆଉ ଝାଲମୁଢ଼ି ମାନେ ଟିକେ ମିକ୍ସ ଭେଜ୍ ଟିକେ ଖାଇଦେବୁ, ଦେଖିବା ଆଉ କ'ଣ ହେଉଛି। ଆଉ ଦେଖିପାରୁଥିବେ ଗ୍ୟାସ୍, ପାହାଡ଼ର ଭ୍ୟୁ ଆପଣଙ୍କୁ ବି ଦେଖାଉଛି, ଦେଖନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ ବାବା ପୁରା ବ୍ୟସ୍ତ। ଆପଣମାନଙ୍କୁ ତ ପଞ୍ଚଲିଙ୍ଗେଶ୍ଵର ଅଲ୍ ଭ୍ୟୁ ଦେଖେଇଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ମନେକରି ଲାଇକ୍, କମେଣ୍ଟ, ସେୟାର ଆଉ ମନେକରି ଚ୍ୟାନେଲଟିକୁ ୱାନ୍ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କୁ ପ୍ରବଳ ମାତ୍ରାରେ ସେୟାର କରିବେ।